Morning, good morning, welcome to our channel Rocky Juju. ଆଜି ହେଉଛି ଜୁନ୍ 2। ଆଜି ହେଉଛି ଆମ ସୋନୁର ବର୍ଥଡେ। ତ ପିଉ ଆଜି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତା, ପିଉ କୁଆଡ଼େ ପଳେଇଲାଣି। ମାମୁଁ ମାଇଁ ଆସିଛନ୍ତି, ସେଥିପାଇଁ ସେ ତାଙ୍କୁ ଦେଖି କୁଆଡ଼େ ପଳେଇ ଯାଉଛି ମଝିଆ ବାବାଙ୍କ ଘରକୁ କି କୁଆଡ଼େ ବୁଲୁଛି ଯାଇ ସେଠି। ତ ଆଜିର ଡେ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେ ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଲା। ଅଣ୍ଡା ସିଝା, ପିଆଜ ଛଣା, ଏସବୁ ଆରେଞ୍ଜମେଣ୍ଟ ହେଇକି ଥୁଆ ହେଇଛି ଆଉ।
କିଛି ନାହିଁ, ଝୁଲିବ। ଏ ଟାଇଟରେ ବନ୍ଧା ହେଲେ ଝୁଲି ପାରିବ। ୱେଟ୍ ସମ୍ଭାଳିବ। ଖାଲି ଟାଇଟରେ ବନ୍ଧା ହେବାର ଅଛି ତା ଦିପଟ ସାଇଡ୍।
ଯେତେ ପାରୁ।
କଣ ପଡ଼ିବ?
ମୁଁ ଚାହୁଁଛି ଟିକେ ଉପରେ ଟିକେ ଗୁଲକଣ୍ଡ।
କେତେ କିଲେ ନା 2 କିଲି?
କିଲେ ନୁହଁ, ଅଧ କିଲୋ 300 ଗ୍ରାମ।
ଏଠି ଇଏ ଝାଳରେ ବସିକି କରୁଛନ୍ତି ବିରିୟାନୀ, ଅଥେଣ୍ଟିକ ବିରିୟାନୀ।
ଅଥେଣ୍ଟିକ୍ ଝାଳୁଆ ବିରିୟାନୀ ହେଉଛି।
ହଁ।
ଏଇ ଚିକେନରୁ ଜାଣିପାରିଥାଏ ଆମ ପରିବାର କେଡ଼େ। ଏଇ ଚିକେନରୁ ଜଣା ପଡ଼େ ପରିବାର କେଡ଼େ। ଭିଡ଼ିଓଟା।
ମାଉସୀ ମା।
ଚିକେନଟା ଏପଟୁ ଦିଅ।
ନାଇଁ,
ତାତିନି, ସେ କେତେବେଳୁ ରହିଲାଣି।
ନେଇଯାଉ।
ଜଣା ପଡେ ଅଧିକା ଟିକେ ତଳ ଦିଅ ଭାତଟା।
ମୁଁ ତ ଯୋଉ ଦଉଛି, ତୁ ତ ପକେଇ ସାରିଲୁ ଆଗୁଆ। ଚିକେନ କୋଉଠୁ ଆଣିଲେ ଯାଇ ପରମେଶ୍ୱରଟି?
ମୁଁ ଜାଣିନାହିଁ ସେ କୋଉଠୁ ଆଣିଛନ୍ତି କେଜାଣି। କାହା
ବଜାର ଆଣିଛି ଭଲ ଆଉ।
ଏଇଠୁ ଆଣିଛନ୍ତି, ମୁଁ ବି ଜାଣିନି।
କାଳିଆ କଲୁ।
ମୁଁ କହୁଥିଲି ସେ ଆମର ବାବାଙ୍କୁ ଦେଇଥିଲୁ, ଆଇଲା ବେଳକୁ ରକି ନେଇ ଆସିବୁ ସେ ଏଇଠୁ। ସେ କହୁଥିଲେ।
ଏଗୁଡ଼ା ଭିତରେ ଉପରେ ସବୁ।
ଜାଣିଛି ଯେ ଟିକେ ପକେଇଦବା ଭିତରେ ଟିକେ।
ଏକ ତ କମିଗଲେ ତା ଦେହରେ ଗୁଲକନ ପକେଇନୁ।
ଆଉ କଣ କଣ?
ସେ ଜରିରେ ବା ଅଛି।
ତମ ଦାଦା।
ଅଳ୍ପ ପକେଇବୁ, ଯେମିତି ବହୁତ କଲର ଯାଏ ସେ।
ଆଉ ମାନେ 2-2.5 କିଲୋ ଭାତ ହେଇକିନା ଜଣା ପଡୁନି, ଆଉ ତା ମାନେ 4 କିଲୋ ଭାତ ଯିବ।
ହଁ।
2.5 କିଲୋ କଣ ହବ ସେ ଚାଉଳ?
ନାଇଁ, ମାନେ
ସେ କରିଲେନି ନା ବହୁତ ମାନେ ଇଏ ହେଇଯିବ।
16-17 ଜଣ ଭିତରେ ଧର ଏଇଟା ହେଇଛି।
20 ଜଣ ଆଉ 30 ଜଣ ପାଖାପାଖି ଲୋକ ଖାଇବେ ଏଥର ନା?
ହଁ, ଜଣା ପଡ଼ିଲା 8, ସେଇଟା ହେଲେ ସେ 40 ଜଣ ପାଖାପାଖି ଧରିବ ଆଉ।
ସେଇଟା ଭେଜ ବିରିୟାନୀ ପିଉ ବର୍ଥଡେ। ଆଉ ଏଥିରେ କ୍ଷୀରି କରିଦବା ନା ସେଥିରେ କ୍ଷୀରି କରିବା, ତମ ଯୋଉ ବଡ ଡିଶଟା?
ସେଇଟାରେ କ୍ଷୀରି କରିଦବ ନା, ସେଇଟା ଠିକ ହବ।
ଏଇଟା କୋଉଠୁ ଆଇଲା?
ଏଇଟା ବି ସେଇ ଭାଇଙ୍କର ବା ଫାଷ୍ଟଫୁଡର ଥିଲା ବିରିୟାନୀ, ଯୋଉ ହେଇଥିଲା ଏଥିରେ ବିରିୟାନୀ।
ବନ୍ଦ କରିବା।
ବାବା ଆଣିଥିଲେ।
ବିରିୟାନୀର ହାଲତ ଟିକେ ଦେଖିବା। ଏଇଭଳିଆ ଦେଖାଯାଉଛି ଆମର ବିରିୟାନୀ। ଦେଖି ଆମର ଆସିଛନ୍ତି, ତାଙ୍କୁ ଦେଖା ହେଇନଥିଲା। ଆଉ ଇଏ ଆମର ଅତା ମାମାଲାନି ବହୁତ ଦିନ ପରେ ବ୍ଲଗ୍ ରହିଲେ। ଆମେ ଏବେ ଟିକେ ରିଲ୍ସ କରିବୁ ଏବେ, ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି। ଆମର ଆସିଛନ୍ତି ବୈଶାଖୀ ନାନା। ଖିଲା ଖିଲା ବିରିୟାନୀ। ମାଲୋ ଝିଅର ଚିକେନଟା ପରେ ବନ୍ଦ କରି ତାର।
କିଏ ଖାଇବ? ଆଉ ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ଗୋଟେ ସରପ୍ରାଇଜ। ପିହୁ ପାଇଁ ଆମର ଗୋଟେ ସରପ୍ରାଇଜ। ଏଟା କ'ଣ? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଧୀରେ କିନି, ଧୀରେ ଧୀରେ ଧର ସେଇଟାକୁ, ଧ, ତୁ ଧ। ଇସ୍। ମୁଣ୍ଡ ବାଜିବନି ତ? ରୋଷେଇ।
ଇଏ କିଏ ଝୁଲୁଛି? ବାବା ଝୁଲିଲା।
ବ୍ଲକ୍ କର। ନଗେଇ ଦେଇଛନ୍ତି।
ଦେଖନ୍ତୁ ମୋ ନୂଆ ଝୁଲା ଜେଜେ କିଣିକି ଆଣିଥିଲେ, ରସିଦ ଲଗେଇ ଦେଇଛନ୍ତି।
ହୁଁ, ଆଉ ଆଜି କ'ଣ?
ଆଜି ହେଉଛି ସେମାନଙ୍କର ବର୍ଥଡେ, ସେଥିପାଇଁ ଗୋଟେ ଆଉ ସୋନାର ବର୍ଥଡେ। ତ ଇଏ ଦେଖନ୍ତୁ, ତ ଏଇଟା ହେଉଛି ଗୋଟେ ବେଲୁନ, ମୁଁ ଧରିଛି।
ଆଜି କାହାର ବର୍ଥଡେ?
ଏ ଆଜି କାହାର ବର୍ଥଡେ କହୁନ? ଆଜି ମା କାହାର ବର୍ଥଡେ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ସବୁ
ଏଟା କାହାର ବର୍ଥଡେ, କାହାର କହୁନୁ?
ଏଗୁଡ଼ା ସବୁ ହେଉଛି ଡେକୋରେସନ।
ହୁଁ।
ସେଟା ଗୋଟେ ହାର୍ଟ, ସେଟା ଗୋଟେ ବେଲୁନ।
ଆଜ୍ଞା, ଏପଟେ ବୁଲିକି କୁହନ୍ତୁ।
ଏଠି ବାବା ବେଲୁନ ଶୁଣୁଛନ୍ତି।
ଆଜ୍ଞା।
ଆଉ ଏଠି
ଇଏ ଆମ ବର୍ଥଡେ ଗର୍ଲ।
କହୁନୁ ଏଇଟା ବର୍ଥଡେ ଗର୍ଲ କି କଣ କହିବୁ ନା ଆଉ।
ତାପରେ ମିଠା, ତୁ ମିଠା ଖାଇବୁ? ଖାଇଦେ, ଖାଇବୁ ତ? Very good. ଆଜି ସୋନୁର ବର୍ଥଡେଟା ବର୍ଷାରେ ହେଉଛି। ଆଉ ଏମିତି ଏମିତି ବର୍ଥଡେ କାର ହେଇଥିଲା ଏ, ସେଇଥିପାଇଁ ବର୍ଷାରେ ଆଜି ପୁରା ରିଏଲ୍ ପୁରା ହେଇଛି। ଆଉ ମାନେ ଅବିକା କେକ୍ କଟା ଟାଇମ୍ରେ ବର୍ଷା ହେଉଛି, ଲାଇନ୍ ନାହିଁ, ଇନଭର୍ଟର ଲାଗିଛି। ବର୍ଷା କେମିତି ହେଉଛି, ଢାଳୁଛି ବାହାରେ ବର୍ଷା।
ସିଏ ପଳେଇଲାଣି ନା। Happy birthday to you.
Happy birthday.
ତା ନାଁ କାଟିଦେଲୁ। ମୁଁ ପକେଇ ଦେଇଛି। କୋଉଠୁ? ସେ ଆଉ ଟିକେ ଜଳିଥିଲେ ଜଳି ଯାଇଥାନ୍ତା ମନ ଆଉ ଟିକେ ଜଳି।
ଆଉ ତୁ ଖାଇଦେ, ତୁ ଟିକେ ସୋନୁ ନା ଖାଇଦେଲୁ।
ନା ନା ନା, ହାପି ବାର୍ଥଡେ ନା।
ଆଉ କାହାକୁ ଦଉଛୁ? ତୁ ନିଜେ ଖାଇଦେ।
ତୁ ନେ ତୁ।
ଆଉ ତମେ କାଇଁ ନିଅ।
ନେ ତୁ ମା। ହଉ, କେତେ ହଉ।
ସେତିକି। କେକ୍ ଟା ଆମେ ଖାଇଦେ, ଚକୋଲେଟ ଖାନା, ଚକୋଲେଟ ଖାନା।
ମମିକୁ ଦେ।
ଫଟୋ ଉଠେଇ ରେ।
ମୁଁ ମଝିରୁ ଦଉଛି, ଚେରି ଖାଇଦେ। ହଁ, ଚେରି ଖାଇଦେ, ଚେରି ଖାଇଦେ। ଏଇଟା କଣଟା? ଏଇଟା ମୋର।
ଏ ହେ, ଇ କଣ?
ବାବା, ସେ କଣ? ସେ କଣ?
ମନେ ରେ।
ମାମା ଦେଖ, ପଚାରି ଦେଖ ମାମା।
ହଁ।
ଏଇଟା ନେ, ଏଇଟା ନେ।
ହଁ।
ବଢିଆ।
ସିଏ ଚେରି ନେ, ନେ, ନେ। ଆବେ ନଉନୁ ଏଇଟା। ମମି, ଆଲେ ହେଇ।
ପିହୁ, ସେତିକି। ପିହୁ, ସେତିକି।
ଏଇଟା ଚେରି। ଏଇଟା।
ଏଇ ବର୍ଷା ନାନା ଦେଇନୁ?
ନାଇଁ, ଦେଇଛି।
ଦେଇନୁ କୋଉଠି?
ଦେ ଦେ।